ସାର୍ ନମସ୍କାର, ମୋ ନାଁ ନୀଳକଣ୍ଠ ଗାଣ୍ଟା, ମୁଁ ନାରାୟଣଗୁଡ଼ା ବାସିନ୍ଦା। ନାରାୟଣଗୁଡ଼ାର କଲୋନୀ ସାହିରେ ମୁଁ ରହୁଛି, ବାସ କରିକି, ଘର ଦ୍ୱାର କରିକି। ସାର୍, ଆମ ନାରାୟଣଗୁଡ଼ାରେ ତ ପ୍ରାୟ ଅଧିକାଂଶ ଲୋକ ଅତି ନିରୀହ ଗରିବ ଅଛନ୍ତି, ମାନେ ଯେଉଁମାନେ କି କୁଲି କଲେ ଖାଇଲେ, ନହେଲେ ଖାଇବାକୁ ବି ପାଇପାରିବେ ନାହିଁ, ଏମିତି ପରିସ୍ଥିତିରେ ଅଛନ୍ତି। ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଇନ୍ଦିରା ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା କୌଣସି ଇଏରୁ ପାଇପାରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେମାନଙ୍କ ତଦନ୍ତ କରିକି ଘର ଯୋଗାଇ ଦେଲେ ଭଲ ହୁଅନ୍ତା। ଆଉ ଆମର ନାରାୟଣଗୁଡ଼ା ସାହିରୁ କଲୋନୀକୁ ଯିବା ପାଇଁ ବହୁତ ଅସୁବିଧା, ମାନେ ଆଣ୍ଠିଏ ପାଣି ଆଣ୍ଠିଏ କାଦୁଅରେ ଆମେ ଯିବା ଆସିବା କରୁଛୁ। ତେଣୁକି ଆମେ ଏମ୍ଆଇକୁ ମଧ୍ୟ ଅନୁରୋଧ କରିଛୁ, ରାସ୍ତାର ସୁବିଧା ନାହିଁ। ଏମ୍ଆଇ କେନାଲ ଦେଇକି ଗୋଟିଏ ଜାଗା ଯାଇଛି, ଏମ୍ଆଇକୁ ଅନୁରୋଧ କରିଛୁ, ଜାଗା ଦେବେ ସେମାନେ। ଏହି ବିଷୟ ନେଇ ସରକାର ଆମକୁ ରାସ୍ତାର ସୁବିଧା ବି କରିଥିଲେ ଭଲ ହୁଅନ୍ତା।
ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର ନାରାୟଣଗୁଡ଼ାଠାରେ ଆଜି ସରକାରଙ୍କର ବିକାଶ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ଲୋକ ବଞ୍ଚିତ ଅଛନ୍ତି। ତ ନିରୀହ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି, ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିପାରୁନାହାନ୍ତି, ସେମାନେ ଆଜି ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି। ତ ନାରାୟଣଗୁଡ଼ା ଗାଁରେ ସମସ୍ତଙ୍କ ପାଖରେ ମାନେ ଘର ଓଡ଼ିଶା ପଡ଼ିଶା ପାଇଲେ ମଧ୍ୟ ନିରୀହ ଲୋକ ଆଜି ଘର ପାଇପାରୁନାହାନ୍ତି। ଏଠି ସରକାରଙ୍କର ବିକାଶ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଯେପରିକି ଗରିବ ଲୋକମାନେ ବାସହରା ହେଇ କୁଡ଼ିଆ ଖଣ୍ଡେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ପାଇପାରୁନାହାନ୍ତି। ସେମିତି ଏକ ବ୍ୟକ୍ତିତ୍ୱ ପାଖକୁ ଆମେ ଆସି ପହଞ୍ଚିଛୁ ଏବଂ HRC human rights conservation councillor state director ଏବଂ ଚେୟାରମ୍ୟାନ୍ ଅଛନ୍ତି। ତ ସେମାନେ ଏହାର ଅନୁସନ୍ଧାନ କରିଛନ୍ତି, ତଦନ୍ତ କରିଛନ୍ତି। ଆମେ ଏମିତି ଏକ ନିରୀହ ବ୍ୟକ୍ତିଙ୍କ ପାଖକୁ ଆସିଛୁ ଯେ ସେ ପୈତୃକ ଅମଳରୁ ଦୀର୍ଘ ସ୍ୱାଧୀନତା ପୂର୍ବରୁ ମଧ୍ୟ ଏଠି ବସବାସ କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଘର ଖଣ୍ଡେ ପାଇପାରିନାହାନ୍ତି। ସେଭଳିଆ ବ୍ୟକ୍ତିତ୍ୱ ପାଖରୁ ଆମେ ଆଜି କିଛି ମନ୍ତବ୍ୟ ରଖିବା। ଆସନ୍ତୁ, ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଯେ ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ତ କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣଙ୍କର ପରିଚୟ ପ୍ରଦାନ କରି ମତ ରଖିବେ।
ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଭାନୁ ଘାଣ୍ଟା କହୁଛି, ନାରାୟଣଗୁଡ଼ା ଆଜ୍ଞା।
କ'ଣ ଅସୁବିଧା ହେଇଛି ତମର? କ'ଣ ଅସୁବିଧା ହେଇଛି?
ଘର ନାହିଁ ଆଜ୍ଞା। ସମସ୍ତ ଓଡ଼ିଶା ପଡ଼ିଶାକୁ ଘର ଆଇଲା ମଧ୍ୟ ଆମକୁ ଆସି ପାରୁନି ଆଜ୍ଞା।
ତ ଗ୍ରାମ ସଭାରେ ନାମ ଲେଖେଇଥିଲେ, ବିଡ଼ିଓ ପାଖକୁ ଯାଇଥିଲେ, ସରପଞ୍ଚ ପାଖକୁ ଯାଇଥିଲେ?
ହଁ, ଯାଇଥିଲୁ, ନାମ ଗ୍ରାମରେ ଲେଖିଥିଲୁ, ଆହୁରି ପଲ୍ଲୀ ସଭାକୁ ଯାଇଥିଲୁ ସିନା ଆମ ନାଁରେ ଘର ଆସୁନି ଆଜ୍ଞା।
ତ ଘର ନ ମିଳିବାର କାରଣ କ'ଣ?
କେମିତି ନା ମୋତେ ଜଣା ନାହିଁ ଆଜ୍ଞା, କେମିତି ମିଳୁଛି କେମିତି ନା। ଲେଖିଛୁ, ସବୁଆଡ଼େ ଦେଇଛୁ।
ସମସ୍ତ ଗ୍ରାମ ସଭା ପଲ୍ଲୀ ସଭାରେ ନାମ ଲେଖେଇଛନ୍ତି, ତଥାପି ତାଙ୍କୁ ଘର ଖଣ୍ଡେ ମିଳିନି। ଆମେ ପଚାରିଲୁ କାହିଁକି ମିଳିନି, ଆମେ କିଛି କହିପାରୁନି, ଆମେ ଗରିବ ଲୋକ, ଆମେ କିଛି କହିପାରୁନୁ, କିଛି ଜାଣିପାରୁନୁ ସେ ବିଷୟରେ। ତେଣୁ ସେ କ'ଣ ଆ ସମ୍ପର୍କରେ କହୁଛନ୍ତି ଆମେ ବୁଝିବା। କ'ଣ କହୁଛ ସରକାର?
ଆଜ୍ଞା, ଆମକୁ ଘର ଦେବେ ବୋଲି କହିଛୁ। ସରକାର ଘର ଦେବେ ବୋଲି କହିଛୁ। ଏପଟ ସେପଟ ଘର ଆସିଲା, ଭଙ୍ଗା କୁଡ଼ିଆରେ ଅଛୁ ପିଲାମାନଙ୍କର ସହିତ। ମୁଁ ଗରିବ ଝିଅ।
କେତେ ପ୍ରାଣୀ?
ଆମେ 8।
ପରିଚୟ?
ସାରଳା ପାସୁରେଡ଼ି।
କୋଉ ଗାଁ?
ନାରାୟଣଗୁଡ଼ା।
ନାରାୟଣଗୁଡ଼ା। ତ କ'ଣ ହେଇଛି ଆଜିର ଇଏଟା?
କଲୋନୀ ଘର ଆସିନି ଆଜ୍ଞା ଆମକୁ।
ଘର ଆସିନାହିଁ, ଘରେ ଆବେଦନ କରିଥିଲେ, ଘର ଆସିନାହିଁ। BPL card କିଛି ଅଛି ବା?
ଅଛି।
ଗ୍ରାମ ସଭାରେ ପହଞ୍ଚିଛି? ଗ୍ରାମ ସଭାରେ ପହଞ୍ଚିଥିଲ, ନାଁ ଦେଇଥିଲ? ଗ୍ରାମ ସଭାରେ ନାମ ଦେଇଥିଲେ ମଧ୍ୟ ମାଙ୍କ ନାମରେ ଘର ଖଣ୍ଡେ ଆସିନାହିଁ।
ଆଜ୍ଞା ନମସ୍କାର, ମୁଁ ହ୍ୟୁମାନ୍ ରାଇଟ୍ର ଷ୍ଟେଟ୍ ଡାଇରେକ୍ଟର। ମୋ ନାଁ ହେଉଛି ଜି ଚିନିକୃଷ୍ଣ। ଆମେ ନାରାୟଣଗୁଡ଼ା ଗ୍ରାମକୁ ଆସିକରି ଅନୁସନ୍ଧାନ କଲୁ, କେତେ ଗରିବ ଲୋକ ଘର ପାଉନାହାନ୍ତି। ଓଡ଼ିଶା ପଡ଼ିଶା ଘର ପାଇଛନ୍ତି, ମଝିଆ ଲୋକକୁ ଘର ମିଳିନାହିଁ। ଆଉ ଏମିତି କେତେ ଜାତି ଚୁପର କରି କରି ଘର ହେଇନାହିଁ। ଅନୁସନ୍ଧାନ କରିକି ଗଭର୍ଣ୍ଣମେଣ୍ଟକୁ ଏ ପ୍ରକାର ନିବେଦନ କରୁଛୁ, ଅନୁସନ୍ଧାନ କରିକିରି ସେମାନଙ୍କୁ ଘର ବ୍ୟବସ୍ଥା କରନ୍ତୁ, ଘର ଦିଅନ୍ତୁ। ଆଉ ଧନୀ ଲୋକ ଘର ପାଉଛି, କିନ୍ତୁ ଗରିବ ଲୋକ ଘର ପାଉନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧରେ କହୁଛୁ, ଲୋକଙ୍କ ଘର ମିଳିବା ପାଇଁ ଅନୁସନ୍ଧାନ କରିକିରି ଘର ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ପ୍ରଭାକର ପଣ୍ଟୁରୁ, Human Right Conservation Council of India Odisha state chairman. ମୁଁ ଆଜି ଗତ ଦିନମାନଙ୍କରେ ମୁଁ ନାରାୟଣଗୁଡ଼ା ଆସିକିରି ନାରାୟଣଗୁଡ଼ା ଆଉ ନାରାୟଣଗୁଡ଼ା କଲୋନୀରେ ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଆଉ ଘର ପାଇନାହାନ୍ତି ସରକାରଙ୍କ ଦ୍ୱାରା, ତାଙ୍କ ଘରକୁ ଯାଇ ଆମେ ଅନୁସନ୍ଧାନ କରିଛୁ, ତାଙ୍କର ଅବସ୍ଥା ଦେଖିଛୁ। ସେମାନେ ରହିବା ପାଇଁ ପିତୃପୁରୁଷରୁ ସେମାନେ ଏଠି ବସବାସ କରୁଛନ୍ତି। ଓଡ଼ିଶା ପଡ଼ିଶାରେ ଘର ଆସିଛି, କିନ୍ତୁ ସେ ଦୀନହୀନ ଲୋକକୁ, ଯାହାକୁ ବାସ ନାହିଁ, ଯେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଘର ଆସିନି। ଆଉ ସେମାନେ ବହୁତ ଦୁଃଖରେ 8 ଜଣ ପରିବାରକୁ ଧରି, ପିଲାମାନଙ୍କୁ ଧରି କୁଲି କଷ୍ଟ କରି ଜୀବନ ବିତାଉଛନ୍ତି। ଆଉ ସେମାନେ ବିଡ଼ିଓ ପାଖକୁ ଯାଇଥିଲେ, ଗ୍ରାମସଭାରେ ଉପସ୍ଥିତ ଥିଲେ, ସରପଞ୍ଚକୁ, ଗ୍ରାମ ସେବକକୁ ସମସ୍ତଙ୍କୁ କହିଛନ୍ତି, ତଥାପି ସେମାନଙ୍କୁ ଅଣଦେଖା କରାଯାଇଛି। ତେଣୁ ଆମେ Human Right Conservation Council of India ଆଉ ଓଡ଼ିଶା ଷ୍ଟେଟ୍ ଚେୟାରମ୍ୟାନ୍, ଓଡ଼ିଶା ଡାଇରେକ୍ଟର ଆଉ ଓଡ଼ିଶାର ଆଉ ବ୍ଲକର ଚେୟାରମ୍ୟାନ୍ ବି ଅଛନ୍ତି, ଆଉ ସମସ୍ତେ ଆମେ ଉପସ୍ଥିତ ଅଛୁ। ଏ ଗାଁ ସବୁ ଅନୁସନ୍ଧାନ କରିଛୁ। ଆମେ ସରକାରକୁ ନିବେଦନ କରି ହାତ ଯୋଡ଼ୁଛୁ, ଏମାନଙ୍କର ଆଉ ମୌଳିକ ଅଧିକାର, ଏମାନଙ୍କର ବସବାସ କରିବା ପାଇଁ ଗୃହ ଯୋଗାଇବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆମେ ସରକାରକୁ ମଧ୍ୟ ଏ ବିଷୟରେ ଆମେ ଚିଠି ଲେଖି ଜଣାଇବୁ ବୋଲି ଆମର କମିଟି ଦ୍ୱାରା ନିଷ୍ପତ୍ତି ଗ୍ରହଣ କରିଛୁ।
ଧନ୍ୟବାଦ। ଆଉ ସରକାରଙ୍କୁ ସୂଚେଇ ଦେବା ପାଇଁ ଆମେ ଏଠି ପହଞ୍ଚିଛୁ। ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।